ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to this Odia YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ହିଁ ଅଛି। ଆପଣମାନେ ତ ଥମ୍ବନେଲ୍ସ ଦେଖିକି ଜାଣି ହିଁ ସାରିବେଣି କି ଆମେ କୋଉଠିକି ଆସିଛୁ। ମୁଁ ବି କହି ରଖୁଛି, ଏଇ ଭିଡ଼ିଓଟି ହେଉଛି ସେଇ ଦିନର ଯୋଉ ଦିନ ଆମେ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପୀଠକୁ ଯାଇଥିଲୁ। ଆଉ ଏଇ ଲଙ୍ଗ ଭିଡ଼ିଓଟି କ୍ରିଏଟ୍ କରିଥିଲି ଖାସ୍ ଆପଣମାନଙ୍କ ପାଇଁ। କିନ୍ତୁ ଏଇ ଭିଡ଼ିଓଟି ସେୟାର କରିବି କି ନାହିଁ ବୋଲି ଡାଉଟରେ ରହି ଏତେ ଦିନ ହେଇଗଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବା ଅପଲୋଡ କରିବା ପାଇଁ, କାହିଁକି ନା ମୋର ପ୍ରତ୍ୟେକ ଭିଡ଼ିଓ ଭ୍ୟୁ ଆଉ ଲାଇକ୍ ପାଇଁ ନୁହେଁ। ଆଉ ଗୋଟେ ସତ କଥା ହେଲା, ମୁଁ ଏ ଜାଗାକୁ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଆସିନି। ବାବା ବରାଳ ବାଲୁଙ୍କେଶ୍ୱରଙ୍କ ଅଲୌକିକ ମହିମା ବିଷୟରେ ମୁଁ ଅନେକ ଜଣଙ୍କଠୁ ଶୁଣିଛି ଆଉ କିଛି ଆଶା ନେଇକି ଆସିଛି। କିଛି ତ ନୁହେଁ, ବହୁତ ବଡ଼ ଆଶା ନେଇକି ଆସିଛି। ବାବା ମୋ ଡାକ ନିଶ୍ଚୟ ଶୁଣିବେ। ଆଉ ଆପଣମାନଙ୍କଠୁ ଭ୍ୟୁ କି ଲାଇକ୍ ମୁଁ ଚାହୁଁନି। ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବାର ମୋର ଉଦ୍ଦେଶ୍ୟ ଏଇଆ ଯେ ଆପଣମାନଙ୍କର ଯାହାର ବି କିଛି ବି ମାନସିକ ଅଛି କି କିଛି ବି ଅସୁବିଧା ଅଛି, ରୋଗ ହଉ କି କିଛି ବି ସମସ୍ୟା ଅଛି, ତ ଏଇ ଜାଗାକୁ ଆସିପାରିବେ। ଏଠି 100% ଆପଣମାନଙ୍କର ରେଜିଷ୍ଟ୍ରେସନ ହେଉଛି ବୋଲି ମୁଁ ଶୁଣିଛି। ବାସ୍, ମୋ ସହିତ ତ ସେମିତି କିଛି ବି ଘଟିବାକୁ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ସତ କଥା ହିଁ କହୁଛି। ଯେତିକି ଜଣଙ୍କଠୁ ଶୁଣିଛି, ଏ ଜାଗାକୁ ଯିଏ ବି ଆସିଛି, ଯେକୌଣସି ସମସ୍ୟା ନେଇକି ଆସିଛି, ନିଶ୍ଚୟ ସମାଧାନ। ଆଉ ବାକି ଡିପେଣ୍ଡ କରେ ଆପଣଙ୍କର ଭକ୍ତି ଆଉ ଶ୍ରଦ୍ଧା ଉପରେ, କିଏ କେମିତି ଡାକୁଛନ୍ତି କଣ। ମୁଁ ଦୁଇ ନଣନ୍ଦ ମାନଙ୍କଠୁ ଶୁଣିକି ହିଁ ବାବାଙ୍କ ବିଷୟରେ ମୁଁ ଏଠିକି ଆସିଛି। ସେଇମାନେ ହିଁ ମତେ ଏଠିକି ପଠେଇଛନ୍ତି। ଆଉ ଗୋଟେ କଥା ହେଲା, ବାବାଙ୍କର ମହିମା ବା ଅଲୌକିକ ଗାଥା ବିଷୟରେ ତ ବହୁତ କେତେ ଜଣ ଜାଣିଥିବେ, ଆଉ ଯୋଉମାନେ ଜାଣି ବି ନଥିବେ, ବହୁତ ବଡ ବଡ ୟୁଟ୍ୟୁବର ମାନେ ଏଠିକି ଆସିକି ୟୁଟ୍ୟୁବ ମାନେ ଭିଡ଼ିଓ ଅପଲୋଡ କରିଛନ୍ତି, ଆପଣମାନେ ଦେଖିପାରିବେ। ଏଇ ଯୋଉ ଭାଇନା ପୂଜା କରୁଛନ୍ତି, ତାଙ୍କ ନାଁ ହେଲା ନରେନ୍ଦ୍ର ଭାଇନା। ମୁଁ ଡିସ୍କ୍ରିପସନ ବକ୍ସରେ ତାଙ୍କ ନମ୍ବର ବି ମେନସନ କରିନେବି, ଯୋଉମାନେ ଚାହିଁବେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଭୁବନେଶ୍ୱରରୁ ଆସିଲେ ଡାଇରେକ୍ଟ ସାକ୍ଷୀଗୋପାଳ ପଟ୍ଟନାୟକ ଛକଠୁ ଲେଫ୍ଟ ସାଇଡକୁ ଗଲେ ଏଇ ମନ୍ଦିରଟି ପଡ଼ିବ। ଗାଁ ଭିତରେ ପୁରା, ଆପଣମାନଙ୍କୁ ବେଶୀ ଖୋଜିବାକୁ ବି ପଡ଼ିବନି, ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ ଗ୍ରାମ ପାଖରେ। ଆମର ପୂଜା ଏଇ ନରେନ୍ଦ୍ର ଭାଇନା କରିଥିଲେ ଆଉ ତାଙ୍କର ପୂଜାଟା ଆମକୁ ବହୁତ ଭଲ ଲାଗିଥିଲା। ପୁରା ବିଧିର ସହକାର ମନ୍ତ୍ର ପାଠ କରି ପୂଜା କରିଥିଲେ। ବାବାଙ୍କର ତ ସବୁଠାରୁ ପ୍ରିୟ ହେଲା ଜଳ ଲାଗି। ଯାହା ତାଙ୍କର ନିୟମ ଅଛି, ସେଇ ଅନୁସାରେ 21 ଦିନ ହୁକୁମରେ ବାରଣରେ ରହିଲା ପରେ 21 ଦିନ ଯୋଉ ଦିନ ସେଇଦିନ ହିଁ ଯାଇକି ବାବାଙ୍କ ମସ୍ତକରେ ଜଳ ଲାଗି ହୁଏ ତାଙ୍କର। କିନ୍ତୁ ଆମେ ଯୋଉଦିନ 21 ଦିନ ହେଲା ସେଦିନ ଆସିପାରିନଥିଲୁ, ଯେହେତୁ ଝିଅର ସେକେଣ୍ଡ ଅପରେସନ ହେଲା, ଆମେ ହସ୍ପିଟାଲରେ ଥିଲୁ। କିଛି ଦିନ ପରେ ଆସିଲୁ। ଫାଷ୍ଟ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ମନ୍ଦିର ସାମ୍ନାରେ ଯୋଉ କୂଅଟି ଅଛି, ଏଇ ଯୋଉ ପିତ୍ତଳର ଗରା ଥୁଆ ହେଇଛି ଦେଖିଲେ ନା, ପୁରା 108 ଗରା ପାଣି ଢଳାଯାଏ। ସେଇ କୂଅରୁ ହିଁ ଜଳ ଆସିକି ବାବାଙ୍କ ମସ୍ତକରେ ଜଳ ଢଳାଯାଏ। ଆଉ ହଁ, ପୁରା 5 ଜଣ ଭାଇନା ଏଥିରେ ନିୟୋଜିତ ଥାନ୍ତି ଆଉ 5 ଜଣ ଲାଗିକି ହିଁ 108 ଗରା ପାଣି ଢାଳନ୍ତି। ଅଛନ୍ତି କେତେ ଜଣ ଭଲ ଭଲ ପୁରୁଣା ଭାଇନା ମାନେ, ସେମାନେ ସମସ୍ତଙ୍କ ସମସ୍ୟା ନେଇକି ଯେ ଯାହା ସମସ୍ୟାକୁ ଚାହିଁକି ସମାଧାନର ବାଟ କହିଥାନ୍ତି।
तं ନମାମି। ତ୍ୱମେବ ମାତାଶ୍ଚ ପିତା ତୁମେ, ତୁମେବ ବନ୍ଧୁ ଚ ସଖା ତୁମେ, ତୁମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେ, ତ୍ୱମେବ ସର୍ବ ମମ ଦେବ ଦେବ।
ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ପ୍ରଭୁଙ୍କ ନାମରେ 21 ଦିନ ଯୋଉ ହୁକୁମ ଦେବା ବାରଣରେ ରହିବାଟା ହେଲା ବହୁତ ବଡ଼ କଥା। ଆଉ ଗୋଟେ କଥା ହେଲା, ଭାଇନା ଯେତେବେଳେ ଏଠି ପୂଜା କରୁଥିଲେ ନା, ପୁରା ମୋ ରୁମ ଟାଙ୍କୁରି ଉଠୁଥିଲା। କହିଲା ବେଳକୁ ବି ମୋ ଆଖିରେ ଲୁହ ଆସିଯାଉଛି। ବାକି ମୁଁ ଯେତିକି ଶୁଣିଛି, ଏଠିକି ଯିଏ ବି ଆସିଛି ସମସ୍ତଙ୍କର ମାନସିକ ପୁରା ହେଇଛି ଆଉ ସମସ୍ତଙ୍କ ସମସ୍ୟାର ସମାଧାନ ବି ହେଇଛି।
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ତ ଆପଣମାନେ ଏଇ ଜାଗାକୁ ନିଶ୍ଚିନ୍ତ ଥରେ ଆସନ୍ତୁ। ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ, ଡିଜିଜ୍ ସବୁ କିଛି ଏଠି ସଲ୍ଭ ହେଉଛି। ଦୂରରେ ଥାଇକି ବି ଆପଣମାନେ ଭକ୍ତିର ସହକାରେ ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଡାକିକି ମାନସିକ କରିପାରିବେ। ମୋ ଲାଡୁଲ ତ କେବେ ହେଲେ ଗୋଟିଏ ଜାଗାରେ ଅଧିକ ଟାଇମ୍ ରୁହେନି, ମାନେ ଗୋଟେ ଜାଗାରେ ସେ ବେଶୀ ସମୟ ରହିଲେ ନା ରିଜର୍ଟ ହେଇଯାଏ। କିନ୍ତୁ ଏଠି ଦେଖିପାରୁଥିବେ ସେ କେମିତି ଖୁସି ଅଛି, ଆମ ସହିତ ମିଶିକି ବି ପ୍ରାର୍ଥନା କରୁଛି, ପ୍ରଭୁଙ୍କୁ ଡାକୁଛି। ପୂଜା ସରିବା ପରେ ମନ୍ଦିର ଚାରିପଟେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲୁ। ବାବାଙ୍କର ପୂଜା କରିବାକୁ ଆସିବୁ ବୋଲି ସକାଳୁ ଆମେ କେହି କିଛି ଖାଇନଥିଲୁ ଆଉ ଆମର ପୂଜା ଟିକେ ଅଧିକ ଟାଇମ୍ ଲାଗିଥିଲା। ପୂଜା ସରିବା ପରେ ଏଠି ପ୍ରସିଦ୍ଧ ଚୁଡ଼ା ଘଷା, ଭାଇନାଙ୍କ ହାତର ଏଇ ଚୁଡ଼ା ଘଷା ଭୋଗ ହିଁ ଖାଇଲୁ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଭାଇନାଙ୍କୁ, ଯିଏ ଆମର ପୁରା ବିଧିର ସହକାର ମନ୍ତ୍ର ପାଠ କରି ପୂଜା କରିଥିଲେ। ବାକି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।